ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପଦାନ। ଭୁବନେଶ୍ୱର ପଟିଆ ନିକଟ ଶିଖରଚଣ୍ଡୀ ମନ୍ଦିରରେ ଦୀପଦାନ କଲେ ଶତାଧିକ ଲୋକ। ଶିଖରଚଣ୍ଡୀ ମନ୍ଦିରର ଉନ୍ନୟନ ମାଷ୍ଟର ପ୍ଲାନକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 25 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲୋକେ। ରାଜଧାନୀରେ ମହିଳା ଏସ୍ଆଇଙ୍କୁ ଖଣ୍ଡାଧରି ଗୋଡ଼ାଇବା ଘଟଣା। ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ। ଶହୀଦନଗର ଥାନାରେ ଏତଲା ଦେଇଥିଲେ ଏସ୍ଆଇ ସୁଶ୍ରୀ ନାୟକ। ସାଇନ୍ସ ପାର୍କରୁ ପୋଲିସ ରିଜର୍ଭ ବାରାକ ଯାଏଁ ଖେଳାଇଥିଲେ ଆତଙ୍କ। ଜାରି ରହିଛି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ରାସ୍ତା ପାର୍ଶ୍ୱ ଉଚ୍ଛେଦ ଯୋଗୁଁ ମାଟିରେ ମିଶିଲାଣି 90ରୁ ଅଧିକ ଓମ୍ଫେଡ୍ ଷ୍ଟଲ୍। ଚିନ୍ତାରେ ବ୍ୟବସାୟୀ। ଦୈନିକ 10,000 ଲିଟର କ୍ଷୀର କ୍ଷତି ସହୁଛି ଓମ୍ଫେଡ୍। ମେୟରଙ୍କ ସୂଚନା, ପ୍ରକୃତ ହିତାଧିକାରୀ ହେବେ ଥଇଥାନ, ବେନିୟମକୁ କରାଯିବନି ବରଦାସ୍ତ। ବିଜେପି କଲେଜରେ ତୁମୁଳ କାଣ୍ଡ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଦ୍ୱିତୀୟ ବର୍ଷର ଛାତ୍ର। ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଭାଇରାଲ ହେଉଛି ଆକ୍ରମଣର ଭିଡିଓ। ବଡ଼ଗଡ଼ ଥାନାରେ ଏତଲା ପରେ ତଦନ୍ତ ଜାରି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ଗର୍ଭଗୃହରୁ ପ୍ରଥମ ପର୍ଯ୍ୟାୟରେ ବାଲି କଢ଼ା କାର୍ଯ୍ୟ ଆରମ୍ଭ। ଲିଫ୍ଟ ପାଇଁ ଉତ୍ତର ଓ ପଶ୍ଚିମ କୋଣରେ ଲାଗିଲା ଲୁହା ବିମ୍। ପାଇପ୍ ଯୋଗେ ବାଲି କାଢ଼ି ଉତ୍ତର କୋଣରେ ରଖାଯିବ। ଲାଗିବ ପ୍ରାୟ 3 ବର୍ଷ। କୀର୍ତ୍ତିରାଜି ପ୍ରତି ବିଶେଷ ଧ୍ୟାନ ଦେବାକୁ ଦାବି। ହକି ବିଶ୍ୱକପ୍ ପାଇଁ ସାରା ରାଜ୍ୟରେ ଉତ୍ସାହ। ରାଜଧାନୀରେ ପୁରୁଣା ଟ୍ରଫିକୁ ପୋଷ୍ଟ ସ୍ଥାନରେ ଲାଗିଲା ଆଇକନିକ୍ ପୋଷ୍ଟ। ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ସଜେଇ ହେଉଛି ଭୁବନେଶ୍ୱରର ସବୁ ଥାନା। ହଟିଲା ଜବତ ଗାଡ଼ି। ଉଦ୍ଘାଟନୀ ସନ୍ଧ୍ୟାକୁ ସ୍ମରଣୀୟ କରିବାକୁ କଟକରେ ବ୍ୟାପକ ବ୍ୟବସ୍ଥା। ବରଗଡ଼ ଧନୁଯାତ୍ରାରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କଲେ କଂସ ମହାରାଜ। ବିଦେଶୀ ଅତିଥିଙ୍କୁ ସ୍ୱାଗତ କରିବା ସହ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ପ୍ରଜାଙ୍କୁ ନିର୍ଦ୍ଦେଶ। ଯାତ୍ରାର ଅଷ୍ଟମ ଦିନରେ ଗୋପରେ ଅକ୍ରୁର ଓ କୃଷ୍ଣଙ୍କ ମିଳନ। ଶଙ୍ଖଚୂଡ଼କୁ ବଦ୍ଧ କଲେ ଶ୍ରୀକୃଷ୍ଣ। ସ୍ୱର୍ଗ ଆକ୍ରମଣ କରି ଇନ୍ଦ୍ର ଓ ଯମଙ୍କୁ ବନ୍ଦୀ କଲେ କଂସ।